ବାବୁ ହାଣୁଛନ୍ତି ମାଟି, କୁସୁଡ଼ା ମଞ୍ଜି ପକେଇବା, ନେଉଟିଆ ମଞ୍ଜି, ସରି, ନେଉଟିଆ ମଞ୍ଜି ପକେଇବା। ମୁଁ ବ୍ଲଗ୍ ଭିଡ଼ିଓରେ ଆସିକି କଥା କହିପାରିବି ନା?
କାହିଁକି କହିପାରିବୁନି? ସମସ୍ତେ କହୁଛନ୍ତି, ତମେ କାହିଁକି କହିପାରିବନି? ଜୁହାର ସାଙ୍ଗ, ଆମ ଚ୍ୟାନେଲକୁ ଆସିଥିବାରୁ ଅଶେଷ ଧନ୍ୟବାଦ। ଭିଡ଼ିଓଟା ଭଲ ଲାଗିଲେ ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। କାଲି ରାତିରେ ପ୍ରବଳ ବର୍ଷା ହେଇଛି। ପବନରେ ସବୁ ଗଛପତ୍ର ଝଡ଼ି ଯାଇଛି। ଫୁଲ ଗଛ ଗୁଡ଼ାକ ପବନରେ ପୁରା ଏପଟ ସେପଟ ହେଇଯାଇଛି। ଦେଖନ୍ତୁ କି ପତ୍ର ଝଡ଼ିକି ପୁରା ଫୁଲ ହେଇଯାଇଛି। ଏଗୁଡ଼ାକ ବର୍ତ୍ତମାନ ସଫା କରାହେଉଛି। ଦେଖନ୍ତୁ, ଏବେ ବି ଆକାଶ ମେଘୁଆ ପାଗ ଅଛି। ଦେଖନ୍ତୁ, ଆଉ ସକାଳେ ସକାଳେ ଚାହା ବସେଇଛି। ଆଉ ଚାହା ପିଇ ସାରିଲା ପରେ ଆଜିକା କାମ ଷ୍ଟାର୍ଟ କରିବା। ଆମର ତ କରେଇରେ ଚାହା ତିଆରି ହେଉଛି। ବହୁତ ଫାର୍ଷ୍ଟ କ୍ଲାସ୍ ଚାହା ବନେଇଛି। ତ ଚାହା ପିଉନି।
ଆଜି ସକାଳେ ସକାଳେ ବର୍ଷା ପବନ ହେଇଛି। ଆମ ବାବୁ ବାଡ଼ିରେ ହେଇ କାମ କରୁଛନ୍ତି। ଥକିଗଲାଣି ନା କ'ଣ? ଭାତ ବସିଛି, ଭାତ ହେଇନାହିଁ। ଆଉ ଆମ ଖୁଡ଼ି ଡାକିଲେଣି ଆଉ ଗୋରୁ ଛାଡ଼ିବା ପାଇଁ। ଗୋରୁ ନେଇଯିବା ପଦାକୁ। ଆମ ବାବୁ ବାଡ଼ି କାମ ସରେଇଲା ପରେ ଧାନ ଉଷା କାମରେ ଲଗେଇ ଦେଇଛି। ଏମିତି କର, ଏମିତି କର। ହଁ, ଧାନ ଉଷେଇ ସାରିଲେ ଘର ପାଖରେ ଆମର ନଦୀ ଅଛି। ଘର ପାଖରେ ଆମର ନଦୀ। ହାଏ, ଦେଖନ୍ତୁ।
କାଲିକା ବର୍ଷାରେ ଆମ ଧାନରେ ପଶିଯାଇଛି ପାଣି। ଯାହା ହଉ, ତମ୍ବୁ ଢଙ୍କା ହେଇଥିଲା ବୋଲି ରକ୍ଷା। ଏତେ ଜୋର ବର୍ଷା ହେଲା ତ ଧାନରେ ପଶିଗଲା।
ଧାନ ଉଷା ସରିଲା ପରେ ଆମର ରସୁଣ ବାଡ଼ି ବଛା ହେଉଛି ଘାସ। ଏବେ ଖାଇବା ଟାଇମ୍ ହେଇଗଲା। ଏବେ ଖାଇବା ଭାତ।
ତ ଇଏ ହେଇଛି ନାଡ଼ି, ପପୟା, ଆଳୁ ଘାଣ୍ଟ ସାଙ୍ଗକୁ ପଖାଳ।
ଖାଇବା ସରିଗଲା। ଆମେ ଯାଉଛୁ ପାଳକୁ ମଞ୍ଜି ବୁଣିବା ପାଇଁ।
ଇଏ ହେଉଛି ଭେଣ୍ଡି ମଞ୍ଜି ଆଉ ଇଏ ହେଉଛି ପୋଇ ମଞ୍ଜି। ତ ବର୍ତ୍ତମାନ ବୁଣାଯିବ।
ବାବୁ ହାଣୁଛନ୍ତି ମାଟି, କୁସୁଡ଼ା ମଞ୍ଜି ପକେଇବା, ନେଉଟିଆ ମଞ୍ଜି, ସରି, ନେଉଟିଆ ମଞ୍ଜି ପକେଇବା। ଏବେ ଆମ ବାବୁ ନେଉଟିଆ ମଞ୍ଜି ପକେଇବେ।
ତ ଆଜିକା ବ୍ଲଗ୍ ଭିଡ଼ିଓ ଏଇଠି ଶେଷ କରିବା। ପୁଣି ଦେଖା ହେବ ନୂଆ ବ୍ଲଗ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।